ହାରିବା ପରେ ବାଉଳି ଚାଉଳି ହେଲେଣି ବିଜେଡି ନେତା। କ୍ଷମତାଚ୍ୟୁତ ହେବା ପରେ ବି ଯାଇନି କ୍ଷମତା ଲୋଭ। ବିରୋଧୀ ଦଳରେ ରହି ଗଠନ କରାଗଲା ଛାୟା ମନ୍ତ୍ରିମଣ୍ଡଳ। 43 ବିଭାଗର ଦାୟିତ୍ୱ ନେଲେ 50 ବିଧାୟକ। ବ୍ରିଟେନ ଢାଞ୍ଚାରେ ନିର୍ମାଣ ହୋଇଛି ଛାୟା ବିଧାନସଭା। ବିଧାୟକ ତୁଣ୍ଡରେ ତାଲା ମାରିବାକୁ ବିଜେଡି କ୍ଷମତା କେନ୍ଦ୍ରର ପ୍ରୟାସ। ନିଜ ହାରରୁ ବି କିଛି ଶିକ୍ଷା ପାଇଲାନି ବିଜେଡି। ପୁଣି ଥରେ ନିଜ ନେତାଙ୍କ ମୁହଁରେ ତାଲା ମାରିବାକୁ ନୂଆ ଫର୍ମୁଲା ଆପଣାଇଲେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ରାଜ୍ୟରେ ଏଥର ସରକାର ଗଢ଼ିବାରେ ସଫଳ ହୋଇନଥିବା ବିଜେଡି 50 ବିଧାନସଭା ଆସନ ପାଇଛି। ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଥିବା ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତା ପଦରେ ବସିଛନ୍ତି। ଆରମ୍ଭରୁ ସରକାରରେ ରହିଆସିଥିବା ବିଜେଡିକୁ ବିରୋଧୀ ଦଳରେ ରହିବା କଷ୍ଟକର ହୋଇଥିବା ବେଳେ ଦଳୀୟ ବିଧାୟକମାନଙ୍କୁ ସରକାରରେ ରହିବାର ଅନୁଭବ ଦେବାକୁ ବୋଧହୁଏ ଚାହିଁଛନ୍ତି ନବୀନ। ସେ ଦଳର ସମସ୍ତ ବିଧାୟକଙ୍କ ହାତରେ ସରକାରୀ ବିଭାଗଗୁଡ଼ିକର ମନିଟରିଂ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଅବଶ୍ୟ ନବୀନ ନିଜ ପାଖରେ କୌଣସି ବିଭାଗର ମନିଟରିଂ ଦାୟିତ୍ୱ ରଖିନାହାନ୍ତି। ଗୋଟିଏ ଗୋଟିଏ ବିଭାଗକୁ ତିନି ତିନି ଜଣ ବିଧାୟକଙ୍କ ଦାୟିତ୍ୱରେ ଛଡ଼ାଯାଇଛି। ବ୍ରିଟେନର କନଜରଭେଟିଭ ପାର୍ଟି ନିର୍ବାଚନରେ ପରାଜୟ ପରେ ଦଳର ନେତା ଋଷି ସୁନକଙ୍କ ନେତୃତ୍ୱରେ ବିରୋଧୀ ଦଳ ଛାୟା କ୍ୟାବିନେଟ୍ ଗଠନ କରିଛି, ଯେଉଁଥିରେ ଦଳର ସର୍ବାଧିକ 20 ଜଣ ବରିଷ୍ଠ ସଦସ୍ୟ ରହିବାର ପ୍ରାବଧାନ ରହିଛି ଓ ସେମାନଙ୍କୁ ବିଭିନ୍ନ ବିଭାଗର ଛାୟାମନ୍ତ୍ରୀ ଦାୟିତ୍ୱ ଦିଆଯିବା ସହ ବିରୋଧୀ ଦଳ ନେତା ଭାବେ ନିଜେ ଶ୍ରୀ ସୁନକ ଛାୟା ପ୍ରଧାନମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। ମାତ୍ର ଏଠି ବିଜେଡି ଆଜି ଛାୟା କ୍ୟାବିନେଟ୍ ଓ ଛାୟାମନ୍ତ୍ରୀ ଗଠନ କଲା, କିନ୍ତୁ ଛାୟା ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କୁ ରଖିପାରିଲା ନାହିଁ। ତେଣୁ ଏହା ପାଣ୍ଡିଆନଙ୍କ ଛାୟା କ୍ୟାବିନେଟ୍ ବୋଲି ଜଳ ଜଳ ହୋଇ ଦିଶିଲାଣି।